ସ୍ଥିତି ରହୁଛି ଆମର ଯେଉଁ ତୀବ୍ର ସାମୁଦ୍ରିକ ଝଡ଼ ୟସ୍, ସେଇଟା ଲାଷ୍ଟ 6 ଘଣ୍ଟାରେ 10 କିଲୋମିଟର ବେଗରେ ଗତି କରୁଛି ଘଣ୍ଟା ପ୍ରତି, ଯେଉଁଟାକି ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତାପରେ ଆମର ଦେଖିବା ଯେଉଁ ପାରାଦୀପ ଠାରୁ ଏହାର ଡିଷ୍ଟାନ୍ସ ଯେଉଁ ରହୁଛି 320 କିଲୋମିଟର ରହୁଛି, ଯେଉଁଟାକି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ, ଏବଂ ବାଲେଶ୍ୱର ଠାରୁ 430 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହୁଛି ତାର ଡିଷ୍ଟାନ୍ସ। ଏବଂ ଆମର ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟାରେ ସେ ଆହୁରି ଘନୀଭୂତ ହେବ, ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ପାଖାପାଖି ଆମର ଅତି ତୀବ୍ର ସାମୁଦ୍ରିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରହିବ। ବର୍ତ୍ତମାନ ଯେହେତୁ ସେ ଧୀରେ ଧୀରେ ଆମର ଯେଉଁ କୋଷ୍ଟକୁ ଆପ୍ରୋଚ୍ କରୁଛି ଏବଂ ତାର ପୋଜିସନ ଅନୁସାରେ ଆମର ଯେଉଁ ପୋର୍ଟ ୱାର୍ଣ୍ଣିଂ ଯେଉଁ ରହିଛି ତାକୁ ଆମେ ଅପଗ୍ରେଡ୍ କରିଛୁ, ଯେଉଁଟା ଆମର ପାରାଦୀପ ଏବଂ ଯେଉଁ ରହୁଛି ଧାମରା ପୋର୍ଟ, ତା ପାଇଁ ସବୁଠାରୁ ହାଏଷ୍ଟ ୱାର୍ଣ୍ଣିଂ ଯେଉଁଟାକି ଆମର ଗ୍ରେଟ୍ ଡେଞ୍ଜର ରହୁଛି, ୱାର୍ଣ୍ଣିଂ ନମ୍ବର 10 ଇସ୍ୟୁ କରାଯାଇଛି। ତାପରେ ପୁରୀ ପାଇଁ, ପୁରୀ ଯେଉଁ ବନ୍ଦର ରହୁଛି ସେଠି ଆମର ଗ୍ରେଟ୍ ଡେଞ୍ଜର ଯେଉଁ ୱାର୍ଣ୍ଣିଂ ଅଛି 8 ଇସ୍ୟୁ କରାଯାଇଛି ଏବଂ ଗୋପାଳପୁର ବନ୍ଦର ପାଇଁ ଆମର 3 ନମ୍ବର ଯେଉଁ ବିପଦ ସଂକେତ ଥିଲା ସେଇଟା କଣ୍ଟିନ୍ୟୁ କରୁଛି। ଆମର ଅନୁମାନ କରାଯାଉଛି ଆଜି ଯେଉଁ ଆମର ଯେଉଁ ବର୍ତ୍ତମାନ ଯେଉଁ ୱାର୍ଣ୍ଣିଂ ଯେଉଁ ରହିଛି ଆମର 25ରେ ଆମର ବର୍ଷା ପାଇଁ 4 ଜିଲ୍ଲାକୁ ଆପଣଙ୍କର ହେଭିରୁ ଭେରି ହେଭି ରେନଫଲ୍, ଗୋଟେରୁ ଦୁଇଟି ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକା ସମ୍ଭାବନା ଥିବାରୁ 4 ଜିଲ୍ଲାକୁ ଆଜି ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ। ଏହି 4 ଜିଲ୍ଲା ପାଇଁ ଆଜି ମାନେ ରେଡ୍ ୱାର୍ଣ୍ଣିଂ। ଅରେଞ୍ଜ ୱାର୍ଣ୍ଣିଂ ଆପଣ ଜାରି କରାଯାଇଛି ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା ଆଉ ପୁରୀ। ଏହି ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ କିଛି କିଛି ସ୍ଥାନରେ, ଅର୍ଥାତ୍ 25ରୁ 50% ସ୍ଥାନରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ଲ୍ୟାଣ୍ଡଫଲ୍ ପ୍ଲେସ୍ ଆମର ଯୋଉଟା ରହିଥିଲା ଟ୍ରାକ୍ ଆମର ଯୋଉ ଅନୁସାରେ ଆମର ଆସନ୍ତାକାଲି ଯୋଉଟାକି ମଧ୍ୟାହ୍ନ ସୁଦ୍ଧା ଯୋଉ ରହିଥିଲା ପାରାଦୀପରୁ ସାଗର ଆଇଲାଣ୍ଡ ମଧ୍ୟରେ ଯୋଉ ବାଲେଶ୍ୱର ପାଖାପାଖି ଆପଣଙ୍କର ଧାମରା ଆଉ ଚାନ୍ଦବାଲିକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ଯୋଉ ପବନ ରହୁଛି, ପବନ ହେଲା ଆପଣଙ୍କର ପାଇଁ 26 ତାରିଖରେ ସର୍ବାଧିକ ପବନର ଦ୍ୱାରା କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି। ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ପବନର ବେଗ ହେଉଛି 150, 160, ଝଟକା ପବନ 180 କିଲୋମିଟର ରହିବ। ଆପଣଙ୍କର ମୟୂରଭଞ୍ଜରେ ରହିବ 120ରୁ 130, ଝଟକା ପବନ 150। ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା ପାଇଁ 80ରୁ 90, ଝଟକା ପବନ 110 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ମାଡ଼ି ଆସିବା ଜୁଆର ପ୍ରଭାବରେ ଥିଲା, ସେଇଟା ଆପଣଙ୍କର ସର୍ବାଧିକ ଭଦ୍ରକ ଜିଲ୍ଲାର ଆପଣଙ୍କର ରହୁଛି, ଯୋଉଟା କି ପାଖାପାଖି 7 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରରୁ ଆପଣଙ୍କର ସ୍ଥଳଭାଗକୁ ଜଳ ମାଡ଼ି ଆସିବାର ସମ୍ଭାବନା ରହୁଛି। ଆପଣ ଦେଖିବା କି ଆପଣଙ୍କର ସକାଳ ପାଖାପାଖି 4ଟାରୁ ଯୋଉ ରହୁଛି ଆପଣଙ୍କର ମଧ୍ୟାହ୍ନ ମଧ୍ୟରେ ଅନୁମାନ କରାଯାଉଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। କାରଣ